ଏତେ ସମୟ ବର୍ଷା ଥାକିଲା, ଲାଷ୍ଟ ବେଳକୁ କାଚିଲା।
ଆମମାନଙ୍କ ଭିତରୁ କିଏ ମୋଟା, ଟିକେ କମେଣ୍ଟ କରି କହିବେ ଆଉ।
ହଉ ଭାଇ, ଏଥର ଖୋଲିଦେବା। ଷ୍ଟେଜ୍ ତ ତାଙ୍କର ଅଲମୋଷ୍ଟ ରେଡ଼ି ହେବ ପାଖାପାଖି।
ମୁଢ଼ି ହେଲେ ମୁଁ ମିକ୍ସଚର, ତମେ ଖଟା ହେଲେ ମୁଁ ବିୟର।
ପରାଣ ଚାଲି।
ମୋ ଭାଇମାନଙ୍କ ପାଇଁ ମୋ ତରଫରୁ I love you.
ମାଛ ପୁରା ଛେଚା ଛେଚି ହେଇକି ରେଡ଼ି ହେଲା। ପୁରା ମାଛ ଛେଚାକୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି ସେଇ 10:30। ତ ଜଷ୍ଟ ଏଇ ଅଧଘଣ୍ଟା ପାଖାପାଖି ହେବ ଉଠିଲିଣି। ଆଉ ଭିଡ଼ିଓର ହାଲକା ହାଲକା ଟିକେ କାମ ଥିଲା, ତାକୁ ସାରିଲି। କାହିଁକିନା ଆଜି ଦିନ ସାରା ମୁଁ ରହିପାରେ ନ ରହିପାରେ, ଗୋଟେ କାମ ସିଆଡ଼େ ଯିବି। ତ ସାଡ଼ୁ ଆସିଲେ ପୁଣି ଆୟୁଷ ବାବା ପାଖକୁ ଯିବାକୁ ପଡ଼ିବ, କାହିଁକିନା କାଲି 4-5 ଥର ସେ ଫୋନ୍ କରିକି, ମାନେ ଫୋନ୍ରେ କାନ୍ଦିଛି ଯେ ମୋ ପାଖକୁ ତୁମେ ବାବା ଆସ ହେଲା। ମାନେ ଯେହେତୁ ମାମୁଁ ଘରୁ ପଳେଇଯିବ, ତାର ମନେ ପଡ଼ୁଛି ପ୍ରଚୁର ଜୋରେ। ଆଉ କ'ଣ କରିବା, ଯେହେତୁ ଆୟୁଷ କହିଛି, ନିଶ୍ଚିତ ତା ପାଖକୁ ଯିବାକୁ ପଡ଼ିବ, ଯିବି। ଆଉ ତାପରେ ଏବେ ଜଷ୍ଟ ଉଠିକି ଭିଡ଼ିଓର ଥମ୍ବନେଲ୍ ଫମ୍ବନେଲ୍ ଟିକେ ବନଉଥିଲି। ଭିଡ଼ିଓ ଏଡ଼ିଟ୍ ତ ସରିଯାଇଛି, ଖାଲି ଥମ୍ବନେଲ୍ ଫମ୍ବନେଲ୍ ହାଲକା ହାଲକା ଥିଲି, ଟିକେ ବନଉଥିଲି। ତ ଏବେ ଜଷ୍ଟ ଆସିଲି, ଫ୍ରେଶ୍ ଯାଉଛି, ଟିକେ ଫ୍ରେଶ୍ ହେଇ କ'ଣ ଦୁଇଟା ଖାଇବି। ତାପରେ ଆଉ ଘରେ କ'ଣ ହାଲକା ହାଲକା ଯଦି କାମ ଥିବ ଟିକେ ସାରିବା, ଯିବା। ତ ଚାଲିଲି, କ'ଣ ଟିକେ ହାଲକା ହାଲକା ଖାଇବି, ଭୋକ ବି ପ୍ରଚୁର ହେଲାଣି। କାଲି ରାତିରେ ସେଇ 11 ସୁଦ୍ଧା ଖିଆ ହେଇଥିଲା, ଏବେ ଟାଇମ୍ ପାଖାପାଖି 11ଟା, 10:30, 11ଟା। ଆଉ ଗୁଳୁଗୁଳି କଥା ତ କୁହନ୍ତୁନି ଭାଇ, ପ୍ରଚୁର ଗୁଳୁଗୁଳି ଆମ ଏଠି ହେଉଛି। ନଈ ପାଖ ହେଲେ କ'ଣ ହେବ ଭାଇ, ପବନର ଗୋଟେ ମାତ୍ରା ବି ନାହିଁ। ଦେଖିପାରୁଥିବେ, ଗଛ ବୃଛ ସବୁ ପୁରା ଶାନ୍ତ ହେଇ ପଡ଼ିଛନ୍ତି ଭାଇ। ଘର ଭିତରେ ଗୋଟେ ପ୍ରକାର ଏଇଲେ ରହିଯାଉଛି, ଠିକ୍ ଯେମିତି ଗୋଟେ ବାଜିବ ଘର ଭିତରେ ବି ରହିହେବନି। ଆପଣଙ୍କ ଆଡ଼େ କେମିତି କ'ଣ ଗୁଳୁଗୁଳି ହେଉଛି, କେମିତି କ'ଣ ଗରମ, ଟିକେ କମେଣ୍ଟ କରି ଜଣାନ୍ତୁ। ଆଉ ଓହୋ, ଆଜି ଟିକେ ସକାଳୁ ସକାଳୁ ଗରମା ଗରମ ବ୍ରେଡ଼କୁ ଟିକେ ଚା, ଆଉ ତା ସହିତ ହାଲକା ଫୁଲକା ଟିକେ ପାର୍ଲାଜି ବିସ୍କୁଟ ଏଇଠି। ଆଉ ଗୋଟେ ଦୁଇଟା ଦେ। ତ ଏବେ ଖାଇବା ପିଇବା ସାରିକି ଫ୍ରେଶ୍ ହେଇକି ତ ଚାଲିଲି ଟିକେ ବଜାର, କାହିଁକିନା ଟିକେ ସାଇବର କ୍ୟାମ୍ପରେ କାମ ଅଛି ହାଲକା ଫୁଲକା, ଗୋଟେ ଫର୍ମ ପକାଇବାର ଅଛି ମୋର ହେଲା। ତ ଦେଖିବା ଚାଲନ୍ତୁ, ଆଜି ସଣ୍ଡେ, ତ ଆପଣମାନଙ୍କୁ ମୋର ହାପି ସଣ୍ଡେ କହିବାକୁ ମନେ ନାହିଁ ହେଲା, ତ ସେଥିପାଇଁ ଆଉ ଥରେ ଏଗେନ୍ ହାପି ସଣ୍ଡେ। ତ ଦେଖିବା ଚାଲନ୍ତୁ, ଯଦି ଫାଙ୍କା ଥିବ କାମଟା ସାରି ଆସିବା ଆଉ।
A few moments later.
ଓହୋ ଭାଇ, ବାହାରେ ଯେଉଁ ଖରା ଭାଇ, କାମ ତ ଆଜି ଜମା ହେଇପାରିଲା ନାହିଁ, କାହିଁକିନା ଆଜି ସଣ୍ଡେ ବୋଲି ମୁଁ ଜାଣିନଥିଲି, ମାନେ ବନ୍ଦ ବୋଲି ମୁଁ ଜାଣିନଥିଲି। ଦେଖିବା, କାଲି ସକାଳୁ ସକାଳୁ ଯାଇକି ଫର୍ମଟା ପକେଇକି ଆସିବାକୁ ପଡ଼ିବ। ଭଜା ହେଲାଣି? ହଁ, ଖଣ୍ଡେ ଖାଇଦେବା। ଏଇଲେ ତ ରହିବିନି, ଆୟୁଷ ପାଖକୁ ଯିବି। ଆଉ ରାତିରେ ଆସିଲେ ଖାଇବା। ଗୋଟେ ଭଲ ପିସ୍ଟେ ଦେଖି ଗରମ ଗରମ ଭାଜିବ ଟିକେ। ହଁ, ଏଇ ପିସ୍ଟା, ହଁ, ଏଇ, ହଁ, ଏଗୁଡ଼ା ରେଡ଼ି ରେଡ଼ି। ଚାଲି ଖଣ୍ଡେ ଗରମା ଗରମ ମାଛ ଭଜା ଖାଇଦେବି, ତ ତାପରେ ଯାଇକି ଯିବି, କାହିଁକିନା ଏଇଲେ ତ ମୋର ଘରେ ଖାଇବାର ନାହିଁ। ଯିବି ଯେହେତୁ ବେବିଙ୍କ ଘରଠି, ତ ସେଠି ଖାଇବା ପାଇଁ ହେବ। ଆଉ ଆଇସ୍ ସାଙ୍ଗେ ଟିକେ ମଜାମସ୍ତି ଘୋଘା ହେବ। ଟାଇମ୍ ପାଖାପାଖି 12ଟା 12:30 ହେଇଗଲାଣି। ଦେଖାଯାଉ ଗଲାବେଳକୁ ବାବୁ ଚାହିଁଛନ୍ତି କି ଶୋଇଛନ୍ତି। ରାତିରେ ଆସିଲେ ମୋ ପାଇଁ ମାଛ ଭଜା ରଖିଦେବ ପଖାଳ ଭଳିଆ, ଯେଉଁ ଖରା ଗରମ ହେଉଛି ଭାଇ। ପରଦିନ ମଟନ୍ ଫଟନ୍ ଖିଆ ହେଇଥିଲା, ତାପରେ ବି ଯାଇଥିଲି ଜଗତସିଂହପୁର ପ୍ରୋଗ୍ରାମରେ, ପେଟ ଗରମ ଲିଭିଗଲା ଚୁଲି। ଫାଇନାଲି ପଳେଇଲା ଗରମା ଗରମ ମାଛ ଭଜା ଭାଇ, ଚୁଲିରୁ ସାଙ୍ଗେ ସାଙ୍ଗେ ଓହ୍ଲେଇଲା ତ ଆଇଲା। ଚାଲନ୍ତୁ ଫଟାଫଟ ସେ ଖାଇବା, ଦେଖିବା। ଗରମ ଗରମ ଆଉ ପୁରା ନରମ ନରମ। ଏଇ ପିସ୍ଟା କାହାକୁ ଖାଇବାକୁ ଭଲ ଲାଗେ ତ କମେଣ୍ଟ କରି ଜଣେଇବେ। ଆଜି ତମର କ'ଣ ରାଇ ନା କଷା? ରାଇ ହବ। ଆଉ ଗରମକୁ ହାଲକା ହାଲକା ବେଶୀ ତେଲ ମସଲା ନ ଦେଇକି ରାଇ ଫାଇ କରି ଉଡ଼। ଗରମ ପାଇଁ ତ ସ୍ପେଶାଲ ଗରମ ଗରମ ମାଛ ଭଜାକୁ ପଖାଳ, ଆଉ କିଛି ଦରକାର ନାହିଁ। ଓହୋ ଭାଇ, ମୁଁ ତ ଭାଇ ରାତିରେ ଆସିଲେ ପଖାଳକୁ ମାଛ ଭଜା ଉଡ଼େଇବି। ତ
ଏବେ ଜଷ୍ଟ ଆସିକି ଆୟୁଷ ପାଖେ ମୁଁ ପହଞ୍ଚିଲି। ଦେଖିଲା ବେଳକୁ ବାବୁ ଆମର ଶୋଇପଡ଼ିଛନ୍ତି, କାହିଁକିନା ଆସିଲା ବେଳକୁ ମୋର ଟିକେ ଲେଟ୍ ହେଇଗଲା। ସେଇ ଏବେ ବାଇ ଟାଇମ୍ ପାଖାପାଖି ହେଲାଣି 2:30 ହେଲା। ଗାଧେଇ ପାଧେଇ ଆଉ ଟିକେ କାମ ଥିଲା, ସାରିକି ଆସିଲା ବେଳକୁ 2:30। ବାପା ଆମର ଶୋଇପଡ଼ିଛନ୍ତି, 4ଟା ବେଳକୁ ଉଠନ୍ତୁ, କଥା ହେବେ। ଆଉ ଫାଇନାଲି ବଢ଼ା ହେଇଯାଇଛି ଖାଇବା। ତ ଚାଲନ୍ତୁ ଫଟାଫଟ ସେ ଖାଇବା ଆଉ ବାହାରି ଯିବା, କାହିଁକିନା ଗୋଟେ ହଠାତ୍ ଗୋଟେ ଅର୍ଜେଣ୍ଟ ପ୍ରୋଗ୍ରାମ୍ ଆସିକି ପହଞ୍ଚିଲା। ଦେଖନ୍ତୁ, ଆଗକୁ ଜାଣିପାରିବେ। ଆଜି ଭାବିକି ଆସିଥିଲି ଆୟୁଷ ସାଙ୍ଗେ ଟିକେ ଗପସପ ହେବ, ଦେଖିଲା ବେଳକୁ ପ୍ରୋଗ୍ରାମଟା ଆସିଲା। କ'ଣ କରିବା, କର୍ମଟା ଆଗ। ଏଲେ ଉଠିବନି ଡାକିଲେ? ହୁଁ, ଏଲେ ଉଠିବନି ଡାକିଲେ? ଦେଖିବା, ଯଦି ଗଲାବେଳକୁ ଡାକିବା, ଉଠିଲେ ଉଠିବ, ନହେଲେ ନାହିଁ ପଳେଇବା। ଆଉ କ'ଣ କରିବା? ହଠାତ୍ ଗୋଟେ ପ୍ରୋଗ୍ରାମ୍ ଆସିଲା। ଏବେ ଟାଇମ୍ ପାଖାପାଖି 2:30ରୁ 3ଟା ପାଖାପାଖି। ସୁନୀଲ ଭାଇକି ବି ମୁଁ ଫୋନ୍ କରିଦେଇଛି। ମୁଁ ଆଡ଼ୁ ଗଲେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଲୋଡ଼୍ କରିକି ଆମେ ଯିବୁ। ସବୁବେଳେ ତ ମାଛ ମଟନ୍ ଖିଆ ହେଉଛି ଭାଇ, ଚିକେନ୍ ବି ଖିଆ ହେଉଛି। ମୋର ଆକ୍ଚୁଆଲି ଫେଭରେଟ୍, ସବୁଠୁ ଫେଭରେଟ୍ ହେଉଛି ଅଣ୍ଡା ଝୋଳ। ସେଥିପାଇଁ ଆଜି ମୋ ବେବିକି କହିଥିଲି ଟିକେ ଅଣ୍ଡା ଝୋଳ କରିବା ପାଇଁ। ଏ କେଶରଟାକୁ ଏମିତି ଝୋଳରେ ଟିକେ ଚକୁଡ଼ି ଦେବେ, ଏଇ ଯେଉଁ ବାଇଟ୍ଟା ହେବ ନା ଭାଇ, ପୁରା ସ୍ପେଶାଲ୍ ବାଇଟ୍ ଭାଇ। ଆହା, କେଶରଟାକୁ ଝୋଳରେ ଚକଟି ଦେଲେ ଯେଉଁ ମଜା, ଜାଣିଥିବେ ଯେଉଁମାନେ ଖାଉଥିବେ। ଆଉ ପୁଅ ଆମର କେତେବେଳୁ ଶୋଇଲାଣି? 12:30, 1:30 ବେଳକୁ ଶୋଇଲାଣି। କ'ଣ କରିବା ଭାଇ, ଯଦି ଉଠିବ ଦେଖା ହେବ, ନହେଲେ ନାହିଁ। କାଲିଠୁ ଆୟୁଷ ବହୁତ କାନ୍ଦୁଥିଲା ମୋତେ ଦେଖା କରିବ ବୋଲି। ମୁଁ ଆସିଥିଲି ସାଙ୍ଗେ ଦେଖା କରିବିନି, ଆଉ କ'ଣ କରିବା? ଛୁଆଟା ଦ୍ୱିପହରେ ଖାଇ ପିଇ ଶୋଇଛି, ଆଉ ତାକୁ ହଇରାଣ କରିବାଟା ଉଚିତ ନୁହଁ। ଖାଇଦେଇ ଫଟାଫଟ ସେ କଟିଯିବା। ଦେଖନ୍ତୁ, ଆଜି ପ୍ରୋଗ୍ରାମ ବ୍ଲଗ୍ଟା ଦେଖିବେ। ଆଉ ଚାଲି, ଆଉ କ'ଣ କରିବା? ଆୟୁଷ ବାବା ତ ଆମର ଶୋଇପଡ଼ିଛନ୍ତି। ଦେଖିବା, ସେ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ଭିତରେ ଟିକେ ଫ୍ରି ମିଳେ, ତାକୁ ଭିଡ଼ିଓ କଲ୍ କରିବା, ନହେଲେ ନାହିଁ ଚେଷ୍ଟା କରିବା ନେକ୍ସଟ ବ୍ଲଗ୍ରେ ତାକୁ ଆଣିବାକୁ। ଆଉ ସଇଲା ବନ୍ଧାବନ୍ଧି ସଇଲା।
ଆଉ ରାନ୍ଧିବାକୁ।
ସୁନୀଲ ଭାଇ, କ'ଣ କରେ ଛୋଟ ଭାଇ ବାନ୍ଧୁନି ଏମିତି?
କୋଉଠି ଏକୁଟିଆ ଆସୁନି ଇଏ।
କ'ଣ ବଳ ପାଉନି ନା କ'ଣ?
ଏଇନା କେମିତି ଏକୁଟିଆ ଭିଡ଼ନ୍ତି?
ଏମିତି ଧରି ଭିଡ଼ିଓ ପକେଇବ ଆଉ କ'ଣ? ସୁନୀଲ ଭାଇ, ଆଜି ହଠାତ୍ ପ୍ରୋଗ୍ରାମ ଆସିଲା, ଆଉ ଲୋକେସନଟା ଜାଗା ଉପରୁ ଗଲେ ଜଣା ହବ।
ହଠାତ୍। ହଁ, କୋଉ ଗଳି କୋଉ ଗାଁ ଜଣା ପଡୁନି ତ କିଛି।
ଆଉ ଛୋଟ ଭାଇ କ'ଣ ଆଜି ଭଡ଼ା ରଖିଦେଇଛି, ବାଲିଅନ୍ତା ଗଲେ ଆମେ ଯିଆ ହଇରାଣ ହବା।
ତା ଗିଲି ମୁଣ୍ଡିଆ ବସିଯିବ। ଭଡ଼ା ସବୁ ଆମର କ୍ୟାନସଲ। ବର୍ଷା ହେଲେ ଆମେ କଣ କରିବୁ, ଗାଧେଇବୁ?
ଯଦି ଆମର ବର୍ଷା ହବ, ଆମ ଜିନିଷପତ୍ର ଓଦା ହବ, ଆମେ 2 ଜଣ କ'ଣ ଘୋଡ଼େଇ ପାରିବୁ?
ନା, ବର୍ଷା ହେଲେ ତମ ପାଖରେ ରହିବି।
ଆମ ପାଖରେ ରହିବ ଟି, ନହେଲେ ଛତା ଗୋଟେ ଦେଇଦେଇକି ଆସିବ।
ସେଟା ଏମର୍ଜେନ୍ସି ଅଛି, ହେଇପାରେ ନ ହେଇପାରେ।
ସବୁ ଜିନିଷ ମନେଇକି ଆଣିଲ ଟି, ସବୁ ଟିକିନିକି ଲୋଡ଼ ହେଲା ଟି। ତ ଫାଇନାଲି ଆମର ଲୋଡ଼ ଲାଡ଼ ଶେଷ ହେଇଗଲା ସବୁତକ ଜିନିଷ।
ଏ ତୁ କଣ ଆଥର ଭଳିଆ ସବୁ ପାଣି ପିଇ ଦଉନ?
ଆଉ କଣ ଆଥର ଭଳିଆ ତତେ ଦେବେ, କାଖରେ ଗାମୁଛା ଖସିବୁ ନା।
ଆଜି ଭଲ ଗାମୁଛାଟା।
ଆମେ ବର୍ତ୍ତମାନ ପାଇଁ ବାହାରି ଯିବା। ଆସ ସୁନୀଲ ଭାଇ, ଆଉ ଲେଟ୍ କାହିଁ କଲ?
ପାଣି ନେଇଛ ପିଇବାକୁ?
ହଁ, ପାଣି ନେଇଛୁ। ପ୍ରଚୁର ଭାଇ ଗରମ ହେଉଛି ତ ସେଇଥିରେ।
ଆଉ ପଟା ବାହାରିନି ନା?
ହଁ, ପଟା ଆଣିକି ପକାଅ।
ଥ୍ରୀ ସିଟର ଆମ ଥ୍ରୀ ସିଟର ସିଟ୍ ବନିଆ ହେଇନି।
ହଁ, ନୂଆ ମଡ଼େଲ ସିଟ୍ ଗୋଟେ ଛୋଟ ଭାଇ ବନେଇବ।
ଆଉ
କାହିଁ କହିଲ, ଏଠି ଜାଗା ନାହିଁ ଯେହେତୁ ଛୋଟିଆ ସିଟ୍ଟା, ତ ଏଠି ପଟା ଫଟା ପଡ଼ିକି ହେଇଗଲେ ଆମେ 3 ଜଣ ଯାକ ବସିକି ଯିବୁ। ଆଉ ସୁନୀଲ ଭାଇ, ଆଜି ତ ଟିକି ପୁଅ ଆମ ସାଥିରେ ନାହାନ୍ତି, ଛୋଟ ଭାଇ ଯେହେତୁ ଅଛନ୍ତି ନାଲି ଆମ୍ବ, ତେଣୁକରି ତାଙ୍କ ପାଇଁ ଗୋଟେ ଗୀତ ହେଇଯାଉ।
ଥ୍ରୀ ସିଟର। ନା, ଇଏ ନାଲି ଆମ୍ବ ଅଛନ୍ତି ଆମ ସାଙ୍ଗେ। ଆପଣ ମୁଢ଼ି ହେଲେ ମୁଁ ମିକ୍ସଚର, ତମେ ଖଟା ହେଲେ ମୁଁ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର, ହଁ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
ଛୋଟ ଭାଇ ପୁରା ଲାଜେଇ ଯାଉଛନ୍ତି।
କାଇଁ ଝିଅ ଏମିତି କିରା ଖାଉଛୁ କି? ଏ ଗୁଆ ଘିଅ, ଗୁଆ ଘିଅ।
ହଉ, ଚାଲ, ଆଗ 2 ଜଣ ବସିକି ଗାଡ଼ି କଢ଼ାଅ, ତାପରେ ମୁଁ ବସିବି। ଆଉ ଚାଲ।
ଏଇଟା ଢାଳୁଆ ଢାଳୁଆ କଣ?
ବସିଲ ପିଲା ସମସ୍ତେ?
ଏ ତେଲା ପାଇଲା ଭଳିଆ ଲାଗୁନି, ଏଇଠି ସରିବ।
ଛୋଟ ଭାଇଟା
ନହେଲେ ମୋଟା ହେଇଗଲି, ସୁନୀଲଟା ପୁରା ମୋଟା ହେଇଗଲେ।
ହଁ, ତୁ ଫୁଲି
କିଏ ମୋଟା ଦେଖନ୍ତୁ, ଆମ ମାନଙ୍କ ଭିତରୁ କିଏ ମୋଟା ଟିକେ କମେଣ୍ଟ କରି କହିବେ। ଆଉ
ମୋଟା ଏଇ ହେଇଯାଉଛି ବୋରି ଭଳିଆ, ମଝିରେ ଦେଖାଯାଉନି। ମୁଁ ହେଲେ କେତେ ଦାଢରେ ବଇଛି।
ସେଇ ଦାଢ଼ିରେ ଯିଏ ବସେ ସେ ମୋଟା ଜଣା ପଡେ।
ହଁ, ତମ ଘରେ ହେଇନଥିବ ମୋଟା।
ତ ଏବେ ଆମେ ଚାଲିଲୁ ବାଲିଅନ୍ତା ପାଖରେ କୋଉ ଜାଗାରେ ଅଛି, ତ ଗଲେ ରାଇଟ୍ ଲୋକେସନଟା ଆପଣମାନେ ଜାଣିବେ। ଆଉ ଏଇପଟେ ନୂଆ ବ୍ରିଜରେ ଯିବା ନା ସେପଟେ?
ଆରେ ଖୋଲିଗଲା ଡୋର, ମୁଁ ଏଇନା ଗଳିବି।
ଏ ବାଗେଇକି କରିଦେ, ସେ ଡୋର କଲ କହୁନି।
ଆରେ ମାରିଦେବୁ ବାବା। ଏ ଡୋର ଖାଲି ମୁଁ
ଏଠି କହିଲେ ଦେଖ କିଏ ତାହେଲେ ମୋଟା, ଅତି ମୋଟାରୁ ଡର ପେଲି ହେଇଗଲା।
ଏଇନା ଏପଟ ଯଦି ଏପଟ ନ ଧରିଥାନ୍ତି ଏଇନା ଉଲ୍ଟିକି ପଡିଥାନ୍ତି।
ନା ନା, ଶୁଣ, ତମେ ଯେହେତୁ ମୋଟା ଅଛ, ତମେ ଟିକେ ଠେସି ଦେଲ, ସୁନୀଲ ଭାଇ ପଶିଗଲା।
ହଁ, ଦେଲେ ଡୋର ଖୋଲିଗଲା।
ଆଉ
ଡୋର ତ ତୋର ବଳ ପାଉନି, ସରିଗଲା ପୁଅ, ଆଉ ଡୋର କରିକି ଲାଭ କଣ?
ଖୋଲିଦବା ଡୋର ତିନିଟା, ଏ ଦିଟା।
ଖୋଲିଦିଆ।
ପବନ ହେଲେ ବାଜିବ, ସେ ତେଲ ପାଇବନି।
ଏଇଟା ଅମଙ୍ଗୁଳିଆଟା।
ନାଲି ତଳ ଅଛି ମାନେ ପାଇବନି। ଯଦି ଅଧାରେ କୋଉଠି ସଇଲା, ଚାଲି ଚାଲି ଯିବୁ, ନେଇକି ଆସିବୁ ତେଲ।
ଭାଇନା ଅଛନ୍ତି, ଆସିବେ। ନା ନା, ହବନି।
ଆଉ ତୁ ଗୋଟେ ଗାଡିଟା କରିଛୁ, ଗାଡିଟା ଯଦି ସମ୍ଭାଳି ନ ପାରିବୁ, ତେଲ କାଇଁ?
ମୁଁ ଆଉ ଗୋଟେ ଭଡା
ତେଲ ସିନା ପକେଇକି ଆସିବା କଥା ଫୁଲ କରି ଭଡା ଗଲୁ ବୋଲି ଆଉ ରାତିରେ ତ ପଇସା ନେଲା ବେଳକୁ ତ କହୁନୁ ହସ କଥା କି ମୋଟା ଭାଇନା ଦିଅ, ମୁଁ ଗଣିକି ନେଇଯିବି। ଆଉ ଗାଡିଟା ତେଲ ପକେଇଲା ଆଡ଼େ ସାଡ଼େ କଣ କଥାବାର୍ତ୍ତା ତୋର?
ଦେଖିଲ, ପାଣି ବାହାରୁଛି ଟି? ଖୋଲିଲ, ଖୋଲୁ ନା। ହଁ, ରେଡ଼ି। ଆଉ ପୁରା ଥଣ୍ଡା ପାଣି। ପେଟ୍ରୋଲ ପମ୍ପ ଅଛି ବୋଲି ଖରାଦିନେ ଲୋକ ବଞ୍ଚି ହୁଅନ୍ତି। ଆଁ, ଆମର ଯେତକ ପାଣି ଆଣିଥିଲୁ ଘରୁ ସବୁ ପୁରା ଗରମ। ନଙ୍ଘା ଥଣ୍ଡା ପାଣି ବାହାରୁଛି ଆଦେହରୁ। ବୋତଲ ଟିକେ ଫୁଲ୍ କରି ନେଇକି ଯିବା, ଜାଗା ଉପରେ ଉଡ଼ିବ ଆଉ।
ପେଟ ଟିକେ ଥଣ୍ଡା କରିଦେବା ଆଉ।
ପୁରେଇ ଦିଅ। ଆଉ ଗୋଟେ ବୋତଲ ନେଇ ଆସିଥିଲେ ଭଲ ହେଇଥାନ୍ତା, କାହିଁକିନା ରାତି 11ଟା 12ଟା ହେଇଯିବ ନା ସରିଲା ବେଳକୁ।
ଆସେ ପୁଣି ଏଇଠି ନେଇକି ଯିବା ଆଉ ଥରେ ଗଲା।
ଗଲା ବେଳକୁ ନେଇକି ଯିବା ଏଠୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭିଙ୍ଗାରପୁର ପାଖରେ ଥିବା ବେଣୁପୁର ଟାଙ୍କିରେ। ଆଗରେ ଅଛନ୍ତି, ପଚାରନ୍ତୁ ତାଙ୍କୁ। ଛୋଟୁ ଭାଇ, ଫୋନ୍ପେ କରିବ ନା କ୍ୟାସ୍ ଦେବ ପଚାରନ୍ତି। କ୍ୟାସ୍ ଦେବ ଟି? କ୍ୟାସ୍ ଦେବେ। ଭାଇଙ୍କର ଆମର ତେଲ ଖତମ ହେଇଯାଇଥିଲା, ତେଲ ଟିକେ ଏଇଠି ପକେଇବା, ଯିବା। ଆଉ ତ ଏବେ ଆସିକି ଜଷ୍ଟ ଲୋକେସନ୍ ଉପରେ ପହଞ୍ଚିଲୁ। ବେଣୁପୁର ଟାଙ୍କିରେ ତେଲ ଟିକେ ଭାଇ ଆମର ପକେଇଲେ, ଆସିକି ପହଞ୍ଚିଲୁ। ଆଜିର ଲୋକେସନ୍
ତେଲ ପକେଇ ମତେ ପଇସା ଦେବନି ଏଡ଼େ ବାଗଳା।
ଆଜିର ଲୋକେସନ୍ ହେଉଛି ଅଟଳା ସାଇପନ, ବାଲିଅନ୍ତା ସାଇପନ ପାଖରେ ଅଟଳା ଗାଁ। ସେ ଗାଁ ଭିତରୁ ପଶୁ ପଶୁ ଏଣ୍ଟ୍ରି କରୁ କରୁ ଫୁଡ଼୍ ପାର୍କ। ଫୁଡ଼୍ ପାର୍କ ଭିତରେ ଭଜନ ସମାରୋହ ହେଉଛି, କ'ଣ କେଜାଣି ତ ଆମେ ଜାଣିନୁ, ହେଉଛି ଆସିଛୁ ଆଉ। ତ ତାଙ୍କର ସେଠି ସଫାସଫି ବର୍ତ୍ତମାନ ପାଇଁ ଚାଲିଛି। ଆଉ ଟିକେ ପରେ ଏଠି ଷ୍ଟେଜ୍ ଫେଜ୍ ପଡ଼ିବ, ପଡ଼ି ସାରିଲା ପରେ ମାଲ ଫିଟିଂ ହେବ। ଆଉ ଆଜି ଟିକେ ଭାରି ଟେନସନ୍। କାହିଁକି ଟେନସନ୍ ନା, ଇଏ ଡିଜେ ସାଉଣ୍ଡ ହେଇନି ଯେ ହଠାତ୍ ବର୍ଷା ଆସିଲା, ଜରି ଘୋଡ଼େଇ ଦେବେ, ସରିଯିବ। ଆଜି ଓପନ୍ ପେଣ୍ଡାଲ କରିବେ ବୋଲି କହୁଛନ୍ତି, ଖୋଲା ମଞ୍ଚ। ଯଦି ବର୍ଷା ଆସେ ଆମେ ବାମ୍ଫଟା ନେବୁ, ମାନେ ଗୋଟି ଗୋଟିକି ଜିନିଷ ଘୋଡ଼େଇଲା ବେଳକୁ ଆମେ ଓଦା, କୁଆଡ଼େ ଗଲେ ଜିନିଷ ବି ଓଦା ହେଇପାରେ।
ଲାଷ୍ଟ ଗାମୁଛା ପିନ୍ଧିକି ବୁଲିବାକୁ ପଡ଼ିବ ମେଘ ହେଲେ, ଆଉ କ'ଣ କରିବା?
ତ ଦେଖନ୍ତୁ ଆଗକୁ ଆଗକୁ ଆମେ ତ ଆଜି ବ୍ୟସ୍ତ ରହିବୁ। ଡିଜେ ପ୍ରୋଗ୍ରାମରେ କ'ଣ ଘରୁ ସବୁ ସେଟିଂ ହେଇଥାଏ ବୋଲି ଆମେ ମଜାମସ୍ତି ଟିକେ କରୁ। ଆଉ ଏଠି ତ ଜାଗା ଉପରେ ସବୁ ଗୋଟି ଗୋଟି ଖଞ୍ଜିବାକୁ ପଡ଼ିବ।
ଏଇଠି ମଜା ନାହିଁ।
ଆଉ ଏଠି ମଜାମସ୍ତି ଏତେ କରିହେବନି, ଡାଇରେକ୍ଟ ପ୍ରୋଗ୍ରାମ କରିବା। ପ୍ରୋଗ୍ରାମ ଆରମ୍ଭ ହେଲେ ଆପଣମାନଙ୍କୁ ଦେଖେଇବା, ସେଟିଂ ଦେଖେଇବା, ତାପରେ
ଲାଷ୍ଟକୁ ଗଲାବେଳେ ମଜାମସ୍ତି ଟିକେ
କରିକି ଯିବା। ଆଉ ତ ଭିତରର ହାଲତ ଏମିତି କିଛି ଅଛି। ଭାଇମାନେ ଧୁଆ ଧୁଇ ଚଲେଇଛନ୍ତି, ସଫାସୁତୁରା। ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ହେବ, ସଫାସଫି ଚାଲିଛି। ଆଉ ଏଇ ସାଇଡ଼୍ରେ ଷ୍ଟେଜ୍ଟା ତିଆରି ହେଇନି, ଷ୍ଟେଜ୍ ହେବ। ଦେଖାଯାଉ, ଠାକୁର ଯଦି ସାହା କରିବେ ବର୍ଷା ହେବ ନାହିଁ, ଆମେ ବଞ୍ଚିକି ଯିବା। ଯଦି ବର୍ଷା ହେଲା ବାମ୍ଫଟା ନେବା। ଆଉ
ଗାଡ଼ିରୁ ଓହ୍ଲଉନୁ, ବସିବୁ।
ହଁ ଛୋଟ ଭାଇ।
ଓହ୍ଲଉନୁ, ଭିତରୁ ବସି।
ସେ ଏକାଥରେ ବଇଛନ୍ତି, ସଫା ହେଲେ ଗାଡ଼ି ଲଗେଇବେ।
ଦୀପ ଆସିବ, ଦୀପ ଦବ ଆଉ ନା।
ଭାଇ ସୁନୀଲ ଭାଇ, ଟିକେ ଦେଖିଲ କେଉଁ ରେଟ୍ରେ କଳା ଅନ୍ଧାର କରି ଆସିଲାଣି। ଓପନ୍ ପେଣ୍ଡାଲ ହେବ, କ'ଣ କରିବା?
ଉଡ଼ିଯିବ, ଉଡ଼ିଯିବ।
ରଖିଲେ ଶିବ
ମାରିବ କିଏ?
ସବୁ ତାଙ୍କରି ଉପରେ ଭରସା।
ରଖିଲେ ଶିବ ମାରିବ କିଏ? ଆଡ଼େ ଆସୁନୁ, ସାଡ଼େ କ'ଣ ପଳେଇବୁ?
ସୁନୀଲ ଭାଇର ପ୍ରତି କଥାରେ କଥାରେ ସାୟରୀ ମନେ ପଡ଼ିଯାଉଛି।
ଗୋଟେ ଆଇଛି ଅଟୋଟା ଗଡ଼ି ଯାଉଛି, ତା ପାଖରେ ଇଟା ଦିଆ।
ଯଦି ଗଡ଼ିଯିବ, ସେ ଯୋଉ ଧୋଉନାହାନ୍ତି ଭାଇ ନା।
ଗାଣ୍ଡି ମାଡ଼ ହେଇ ସେପଟେ।
ଛୋଟ ଭାଇର ଆକାଉଣ୍ଟ ଦେଖିଲଣି କେତେ ଟଙ୍କା ଅଛି? ମାତ୍ର 8 ଟଙ୍କା 84 ପଇସା। ପଇସା
ଆକାଉଣ୍ଟ ଖୋଲିଛୁ ବ୍ୟାଙ୍କରେ?
କଣ କରିବା, ଏକ୍ସିସ୍ ବ୍ୟାଙ୍କ।
ଘରେ ହେଲେ ଘଡ଼ି ରଖି ପଇସା କଳା ସେତିକି ଲେଖା।
ସେଇଆ କରିବି।
ହଁ, ମଣିଷ ଖଣ୍ଡ 8 ଟଙ୍କା ରଖି ବ୍ୟାଙ୍କରେ ଧରି ବୁଲୁଛୁ, ଆଉ ତୁ ନୁହଁନି ଗଲୁ ଧତରେ ହେଇଗଲୁ ଏଇଠି। ଆଉ ସାଡ଼େ ଦେଲା ବେଳକୁ ତ ସେଠୁ କୋଉଠୁ ବାପା ପଇସା ଆଣୁଛ?
ଏଟା ଗଭର୍ଣ୍ଣମେଣ୍ଟ ପଇସା।
ଓ, ଆଞ୍ଚ ଲିଭେଇବା ପାଇଁ। ଯାହା ହଉ, ତମେ ଠୁକୁ ଠାକୁ ଚଲେଇଛ। ଗୋଟେ 8 ଟଙ୍କା ଫୋନ ପେରେ ରଖୁଛ, ଆଉ ତମେ କିଭଳିଆ ମଣିଷ ଆମେ ଦେଖୁଛୁ।
ପଟି ମାରି ଦେଇଛନ୍ତି କେମିତି?
ପଟି ତମକୁ କାଇଁ ମାରିବେ? ଓ ଗାଁ ଗାଁରେ ଚଷମା, ଆଉ ତମେ ଏଇଠି ବିକିକି ସବୁ ଏମିତି 8 ଟଙ୍କା, 2 ଟଙ୍କା, 10 ଟଙ୍କା ଏଇ। ତା ଅପେକ୍ଷା ଘଡ଼ି କରିଦିଅ ଦୁଇଟା।
ଘଡ଼ି ଏଥର କରିବା।
ଘଡ଼ି ଗଳେଇବ, ତମ ଛୁଆ ଝିଅ ବଡ଼ ହେଲେ ବାପା ରଖିଥିଲେ ଘଡ଼ିରେ ମାରିଲେ ଭାଙ୍ଗିବେ, ଖର୍ଚ୍ଚ କରିବେ।
ଏଥର ଖୋଲିଦେବା। ଷ୍ଟେଜ୍ ତ ତାଙ୍କର ଅଲମୋଷ୍ଟ ରେଡ଼ି ହେବ, ପାଖାପାଖି ହେଇଗଲାଣି କହିବାକୁ ଗଲେ। ଚାଲ, ଫଟାଫଟ ସେ ମାଲ ଲଗେଇକି ସେଟିଂ କରିକି ତାପରେ ଦେଖିବା କ'ଣ କେମିତି ହେଉଛି।
A few moments later.
ତ ଫାଇନାଲି ଜିନିଷପତ୍ର ସବୁ ସେଟିଂ ହେଇଗଲାଣି, ଦେଖିପାରୁଥିବେ। ଷ୍ଟେଜ୍ ଉପରେ ବକ୍ସ, ଷ୍ଟେଜ୍ ଫ୍ରଣ୍ଟରେ ଆଉଟପୁଟ୍, ଏପଟେ ଗୋଟେ ଆଉଟପୁଟ୍ ଲାଗିଛି।
ଏପଟେ ଆଉଟପୁଟ୍, ଟୋଟାଲ୍ ଚାରିଟା ଆଉଟପୁଟ୍, ଦୁଇଟା ମନିଟର ଲାଗିଯାଇଛି, ରେଡ଼ି। ଆଉ ଏଠି ସବୁ ଷ୍ଟେଜ୍ ଉପରେ ଇନଷ୍ଟ୍ରୁମେଣ୍ଟ ସବୁ ଫିଟିଂ ସରିଲାଣି। ଏପଟ ସାଇଡ଼୍ରେ ସବୁ ଆମର ମେସିନ୍ ସେଟ୍ ଗୁଡ଼ା ରଖିଛୁ ହେଲା। ଆଜି ଟିକି ପୁଅ ଭାଇ ଆସିନାହାନ୍ତି ଆମ ସାଙ୍ଗରେ, କାହିଁକିନା ସେ ଶୋଇ ପଡ଼ିଥିଲେ। ଆଉ ମେସିନ୍ ସେଟିଂ ସବୁ ଏଠି ହେଇଗଲାଣି। ଆଉ ଟିକେ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, କାହିଁକିନା ସେଠି ଦେଖିପାରୁଥିବେ ପଛପଟେ ସୁନୀଲ ଭାଇ ଛିଡ଼ା ହେଇଛନ୍ତି, ଆଉ ଜଣେ କରେଣ୍ଟ ଭାଇ ଯିଏ କରେଣ୍ଟ ଦେଉଛନ୍ତି, ଇଲେକ୍ଟ୍ରିକ୍ ମ୍ୟାନ୍ ଜଣେ, ତାଙ୍କର ଆଉ ସୁନୀଲ ଭାଇଙ୍କର ମିଶିକି କରେଣ୍ଟ ତାର ମୋଡ଼ାମୋଡ଼ି ଚଲେଇଛନ୍ତି। ଆଉ ଟିକେ ପରେ କରେଣ୍ଟ ଦେଲେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ଭିତର ଆସର ତ ଏଇ ଟାଇପ୍ର ଅଛି। ଆଉ ସୁନୀଲ ଭାଇ, କରେଣ୍ଟ ଦିଆହେଇଗଲା, ମୋଡ଼ା ହେଇଗଲା ତ? ଆଉ ଦିଅ ଫଟାଫଟ ସେ ଦିଅ।
କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଆନ ଦୁଆରକୁ ମାଗିଯିବି ନାହିଁ ଭିକ। ଆହେ ଇଚ୍ଛାମୟ, ଇଚ୍ଛାରେ ତୁମରି, ଆହେ ଇଚ୍ଛାମୟ, ଇଚ୍ଛାରେ ତୁମ ବଡ଼ ଦାଣ୍ଡେ ଛାଡ଼ି ପୁରୀ ବଲ ଦାଣ୍ଡର ଭିକାରୀ, ବଲ ଦାଣ୍ଡର ଭିକାରୀ, ଷାଠିଏ କୋଟି ଭୋଗରୁ ତୁମର ଆଜି ତ ନେଲି ହରି। କୁହ ତେବେ କେଉଁ ଅପରାଧ ମୋତେ, କୁହ ତେବେ କେଉଁ ଅପରାଧ ମୋତେ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ସେଇ ବାଲା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ଉଡୁଥାଉ ଜଗନ୍ନାଥ, ନୀଳ ଚକ୍ରେ ଉଡୁଥାଉ। ବଡ଼ ଠାକୁର ନୀଳ ଚକ୍ରେ ଉଡୁଥାଉ, ସେଇ ବାଲା ଚାହିଁ ପିଣ୍ଡରୁ ପରାଣ, ସେଇ ବାଲା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ଜଗନ୍ନାଥ, ନୀଳ ଚକ୍ରେ ଜଲଗି ଗଡୁଛି, ଜଲଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, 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 କେଡ଼େ ମଧୁର ତୁମ ନାମ ରସ। ଜଲଗି ଗଳୁଛି।
सत्य है, सत्य ही शिव है, शिव ही सुंदर है। जागो उठ कर देखो, जीवन ज्योत
ହାରିଗଲେ ଯିଏ ଜିତାଇ ଦିଏ, ଦୁନିଆର ମୋଡ଼ ଭିତରେ ନିଜର ଭାବି ଯିଏ କୋଳେଇ ନିଏ, ଆମ ବାପା, ଆମ ବାପା, ଆମ ବାପା, ଆମ ବାପା। ଦୁନିଆର ଭିଡ଼ ଭିତରେ ନିଜର ଭାବେ ଯେ କୋଳେଇ ନିଏ, ଆମ ବାପା, ଆମ ବାପା, ଆମ ବାପା, ଆମ ବାପା, ଆମ ବାପା। ଯାଉଛି ମୁଁ ତ ଜିମା ଛାଡ଼ି, ବୁଝିବୁ ରେ। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ, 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 ତୋତେ ଲାଗିଲା ରେ। ଯାଉଛି ମୁଁ ତୋ ଜିମା ଛାଡ଼ି, ବୁଝିବୁ।
ସେଇଠି ଥାଉ, ସେଇଠି ଥାଉ, ବାସ୍। ଶୁଣିଲେ, ବକ୍ସ କଭର ପକେଇ ଦିଅ, ବର୍ଷା ପକେଇଲା। ଏତେ ସମୟ ବର୍ଷା ଥାକିଲା, ଲାଷ୍ଟ ବେଳକୁ କାଚିଲା।
ଆସିଲା।
ଜଲ୍ଦି ଜଲ୍ଦି ଫଟାଫଟ ସେ ଲୋଡ଼ କର। ଯାହା ହଉ, ପ୍ରୋଗ୍ରାମ ସୁରୁଖୁରୁରେ ସରିଯାଇଛି, ଟେନସନ୍ ଫ୍ରି।
ଦେଖ, ମେଘ ପକେଇଲାଣି, ଦେଖୁଛୁ କଣ?
ଫଟାଫଟ ଲୋଡ଼ କର, ନହେଲେ ବର୍ଷାରେ ଭିଜିଆ।
ମେଘ ପକେଇଲା, ଗାମୁଛା ପିନ୍ଧେ,
ଖୋଲ ଖୋଲ ଖୋଲ।
ଭଲ ହେଲା ବର୍ଷା।
ଗାମୁଛା ପିନ୍ଧେ, କିଛି ସମୟ ମିଳିବ।
କୁଆଡ଼େ ଯାଉଛ?
ସେ ଯାଇଛି ପାଣି ପିଇବାକୁ। ଯାହା ହଉ, ବର୍ଷା ଗୁଣ୍ଡି ଝାଡ଼ିବା ଆରମ୍ଭ ହେଲା ବେଳକୁ ଆମର ଯାହା ହଉ ଲୋଡ଼ ଫୋଡ଼ ସବୁ ଶେଷ ହେଇଗଲା। ସୁନୀଲ ଭାଇ ତାର ରସି ବସି ପକେଇବା ଆରମ୍ଭ କରିସାରିଲାଣି। ଚାଲୁ, ଫଟାଫଟ ସେ ବାନ୍ଧିବୁ, ଯଦି ହବ ଏଠି ଖାଇବୁ, ନହେଲେ ନାହିଁ ଘରେ ଖାଇବୁ। ଯଦି ବର୍ଷା ହେଇଯିବ, ସବୁ ପାଣି ଫାଟିଯିବ ନା କ'ଣ ସୁନୀଲ ଭାଇ?
ହଁ, ଫାଟିକି ତ ପସାରା ଯିବ ମେଲି, ଆଉ ଆଠେ ପଇସା ଯିବ ଛାଣି।
ଏକୁଟିଆ ଏକୁଟିଆ ଦାବୁଛ। ସୁନୀଲ ଭାଇ କୁଆଡ଼େ ଗଲେ?
ସୁନିଲେ ଡାଲି ଖୋଜୁ।
ହଁ।
ଡାଲି।
ଡାଲି ଖୋଜୁଛି। ରାତି 12ଟାରେ ଯାହା ମିଳୁଛି, ହେ ଶୁଣ, ଖାଇକି ଆତ୍ମା ଶାନ୍ତି କରିବା କଥା।
ଦହିଲି ପୋଟଳ କଷା ସାଦା ଟିକେ ଆଇଲି।
ଯେ ଦୋଷ ଯିବ ସେ ଫଳ ଖାଇବ, ଏଇଟା ମନେ ରଖିଥିବ। ହଁ, ସୁନୀଲ ଭାଇ, ତମେ ଡାଲି ଫାଲି ନେଇକି ଆଇଲ ତାହେଲେ?
ଇଏ ନାହିଁ, ଡାଲି ଖୋଜୁ।
ଆଉ ତାହେଲେ ଛୋଟୁ ବାବୁ ବିନା ଡାଲିରେ ଖାଉଛନ୍ତି।
ମୁଁ ଡାଲି ଖାଏନି।
ବିନା ଛୁଆଟା।
ବାହାରେ ଅଲଗା ପ୍ରକାର ବର୍ଷା ଢାଳୁଛି ନା କ'ଣ ସୁନୀଲ ଭାଇ?
ଭାଗ୍ୟ ଭଲ, ଲୋଡ କରିଦେଇଛି, ନହେଲେ ଏଇନା ଯାଇଥାନ୍ତେ ଗାମୁଛା ପିନ୍ଧିବାକୁ ପଡ଼ିଥାନ୍ତା ନା।
ବେଳା ଭଲ ଆମର ଲୋଡ଼ ସରିଯାଇଛି ଅଲରେଡ଼ି। ଯାହା ହଉ, ଫଟାଫଟ ସେ ଲୋଡ଼ ସାରି ଦେଇଛୁ, ନହେଲେ ହେଲେ ଗାଧେଇଥାନ୍ତୁ ପୁରା ବର୍ଷାରେ। ଆଉ ମୋ ପ୍ଲେଟ୍ ଆଜି ଫାଙ୍କା, କାହିଁକି ନା ଆଜି ମୁଁ ଖାଉନାହିଁ, ମୋର ଟିକେ ପେଟ ଗ୍ୟାସ୍ ଅଛି। ତ ଓଷା ନୁହଁ, ପେଟ ଟିକେ ଗ୍ୟାସ୍ ହେଇଯାଇଛି। ଘରେ ଗଲେ ଟିକେ ପଖାଳ ଖାଇବା। ବୋଉ କହିଥିଲି ଟିକେ ପଖାଳ ରଖିଥିବ। ଆଜି ବୁଧବାରରେ, ଆରେ ଆଜି ମା ମାଛ ହେଇଥିବ ରେ। ହଁ, ଆଉ ରବିବାରେ ମୋର ବାର ବି ମନେ ପଡ଼ୁନି, ଟେନସନ୍।
ହେଇଯିବ ଗଲା।
ଚଳିବ ବା।
ମାନନ୍ତୁ।
ମାଛ ଛେଚା ଟିକେ ହେଇକି ଥିବ, ମୋର ଯେତିକି ଆଶା, ଭଜା ମାଛ ଟିକେ ଛେଚା ହେଇକି ଥିବ, ରସୁଣ କଞ୍ଚା ଲଙ୍କା ସୋରିଷ ତେଲ ଦିଆ ହେଇକି, ପଖାଳ ଟିକେ ଶାନ୍ତିରେ ଖାଇବା, ଶାନ୍ତିରେ ଶୋଇବା। ଏଇ ଯେଉଁ ବାଧା ଆଉ ଏ ଖରା ଗରମକୁ ପେଟ ପୁରା ତ୍ରାହି ହେଇଯିବ।
ହେଇଗଲା ବର୍ଷା ପାଗ, ପୁରା ଥଣ୍ଡା ଥଣ୍ଡା ଲାଗିବ ଏଇନା ଆଉ।
ତମେ ଖାଇକି ଏନ୍ଜୟ କର।
ଥଣ୍ଡା ହେଲେ କ'ଣ ହବ, ପାଖରେ ତ ଅଣ୍ଡା ନାହାନ୍ତି।
କ'ଣ କହୁଛ? କ'ଣ କହୁଛ?
ନାଇଁ, ଥଣ୍ଡା ହେଲେ କ'ଣ ହବ, ପାଖରେ ତ ଅଣ୍ଡା ନାହିଁ, ଆଉ ଥଣ୍ଡା ହେଲେ କି ଲାଭ?
ଯାହା ହଉ, ଛୋଟ ଭାଇ ସୁନୀଲ ଭାଇ ତାଙ୍କର ମଜାମସ୍ତି କରି ଖାଇବା ଚଲେଇଛନ୍ତି, ଚଲାନ୍ତୁ। ଆମେ ଘରେ ଗଲେ ଟିକେ ପଖାଳ ମାଡ଼ କରିବା। ଇଚ୍ଛା ଥିଲା, ଖାଇଛି ଷ୍ଟାର୍ଟର ଫାଟର ହାଲକା ଫୁଲକା ଖାଇଛି, ଆଇସ୍କ୍ରିମ୍ ତିନିଟା ଖଣ୍ଡେ ଖାଇଛି। ଆଉ କ'ଣ ଦେଇଥିଲ? କ୍ଷୀରା ଗୋଟେ କପ୍ ଦେଇଥିଲେ।
40ଟା ଗୁପଚୁପ।
କ'ଣ କହିଲ ତମେ?
40ଟା ଗୁପଚୁପ ଖାଇଛି।
ସୁନିଲ, ତମ ପେଟ ନା ଗଡ଼ିଆ ସେଇଟା ବା?
ମୁଁ ଖାଇଲି, ସେଇଟା ହଜମ କରିଦେଲି। ଇଏ ବା ଖାଇଛି।
ମୁଁ ଏତେ ଖାଇନି, 10ଟା କି 15ଟା ଖାଇଛି।
ସୁନୀଲ ଭାଇ 40ଟା ଗୁପଚୁପ ଖାଇଛି, ମାନେ ସେଟା ପେଟ ନା ଆମ ଗାଁ ଗଡ଼ିଆ ହାଟ? ଆଜିର ଛୋଟକାଟିଆ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି, ହେଲା। ଆଉ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଏମିତିଆ ଭଲ ପାଇବା ଆପଣମାନେ ସବୁଦିନ ଆମ ଚ୍ୟାନେଲ୍ ପ୍ରତି ରଖିଥାନ୍ତୁ। ଆମେ ବି ଚେଷ୍ଟା କରୁଛୁ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବାକୁ, ଯେତିକି ଯାହା ଆମ ଦ୍ୱାରା ହେଉଛି ଡେଲି ବ୍ଲଗ୍, ହେଲା। ହଉ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ସାଙ୍ଗସାଥି ସେୟାର କରିବେ। ମୁଁ ଘରେ ଗଲେ କ'ଣ ଖାଇବି ଆପଣମାନଙ୍କୁ ହାଲକା ଫୁଲକା ଟିକେ ଲାଷ୍ଟକୁ ଦେଖେଇବି। ତ ଆଜି ପାଇଁ ଏତିକି ରହିଲୁ। ସୁନୀଲ ଭାଇ।
ମୋ ଭାଇମାନଙ୍କ ପାଇଁ ମୋ ତରଫରୁ I love you.
ଜୟ ଜଗନ୍ନାଥ। ବାସ୍ ବାସ୍, ଖାଲି ସୋରିଷ ତେଲ ଟିକେ ଆଣ, ଲୁଣ ଟିକେ ହାଲକା ଦିଅ, ପାଗଟା ହବ। ମାଛ ପୁରା ଛେଚା ଛେଚି ହେଇକି ରେଡ଼ି ହେଲା। ପୁରା ମାଛ ଛେଚାକୁ ଏଠି ଚୁଙ୍ଗୁଡ଼ି ଭଜା 2-3 ପିସ୍ ଅଛି, ବେଶୀ ନାହିଁ, ସେତିକି ଯଥେଷ୍ଟ। ଶୁଖିଲା ଲଙ୍କା ଟିକେ ଭାଇ, ତା ସହିତ ପଖାଳ। ତ ମୁଁ ଚାଲିଲି ଖାଇକି ଶୋଇବି, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ।